କମୁଛି ସୁବର୍ଣ୍ଣରେଖାର ବନ୍ୟା ପାଣି, ବଢୁଛି ଦୁର୍ଦ୍ଦଶା। ଭୋଗରାଇ ବ୍ଲକରେ ଏବେ ବି 200ରୁ ଅଧିକ ଗାଁ ଜଳବନ୍ଦୀ। ଏବେ ବି ବନ୍ୟାର ଭୟାବହ ପ୍ରଭାବ। ପାଣି ଧୀରେ ଧୀରେ ଖସୁଥିଲେ ମଧ୍ୟ ଶତାଧିକ ଗାଁର ଲୋକଙ୍କ ଜୀବନ ଏବେ ବି ସ୍ୱାଭାବିକ ହୋଇପାରିନାହିଁ। ଗାଁ ଭିତରେ 5 ଫୁଟର ପାଣି ଲହଡ଼ା ମାରୁଛି। ଅନେକ କଚ୍ଚା ଘରେ ବନ୍ୟା ପାଣି ଧୋଇ ଦେଇଛି। ରାତିରେ ଗାଁମାନଙ୍କରୁ 1.5 ଫୁଟର ପାଣି ଛାଡ଼ିଛି। ବାଲେଶ୍ୱରରୁ କାଳୁଚରଣ ସାହୁ ଅଛନ୍ତି ଅଧିକ ଅପଡେଟ୍ ପାଇଁ। କାଳୁ, ବାଲେଶ୍ୱର ସ୍ଥିତି ଏବେ କେମିତି ଦେଖୁଛନ୍ତି? ଲୋକଙ୍କର ପ୍ରତିକ୍ରିୟା କ'ଣ ଆସୁଛି? ପ୍ରଶାସନ ପକ୍ଷରୁ କ'ଣ ସବୁ ସହାୟତା ମିଳୁଛି ଲୋକଙ୍କୁ?
ନିହାତି ଭାବରେ ଲିପିକା, ଦେଖନ୍ତୁ, ସୁବର୍ଣ୍ଣରେଖା ବନ୍ୟା ପାଣି ବାଲେଶ୍ୱରର ଗୋଟେ ବଡ଼ ବିପଦ ସୃଷ୍ଟି କରିଛି। ବାଲେଶ୍ୱରର ଆପଣ ଯଦି କହିପାରନ୍ତି ଭୋଗରାଇଠୁ ଆରମ୍ଭ କରି ଜଳେଶ୍ୱର, ବସ୍ତା ଅନେକ ବ୍ଲକ ଗୁଡ଼ିକରେ ପାଣି ପ୍ରଭାବିତ ହେଉଛି। ବିଶେଷ ଭାବରେ ମୁଁ ଭୋଗରାଇ କଥା କହିବାକୁ ଯିବି। ଆପଣ ଦେଖୁଛନ୍ତି ମୋ ପଛ ପାର୍ଶ୍ୱର ଦୃଶ୍ୟ, ଲୋକମାନେ ଏବେ ବି ଗାଁ ଦାଣ୍ଡ ମୁଖ୍ୟ ରାସ୍ତାରେ ଡଙ୍ଗାରେ ମଧ୍ୟ ଯାତ୍ରା କରୁଛନ୍ତି। କାରଣ କାହିଁକି ନା ଗାଁ ଭିତରେ ଏତେ ମାତ୍ରାରେ ପାଣି ବର୍ତ୍ତମାନ ରହିଛି। ଗତକାଲିଠୁ ପାଣି ପାଖାପାଖି ଫୁଟେରୁ 1.5 ଫୁଟ କମିଥିବା ଯାହା ଗ୍ରାମବାସୀମାନେ କହୁଛନ୍ତି। ସୁବର୍ଣ୍ଣରେଖାର ବନ୍ୟା ପାଣି ମଧ୍ୟ ଧୀରେ ଧୀରେ ହ୍ରାସ ପାଉଛି। ଅନ୍ୟପଟେ ଗାଁ ଗୁଡ଼ିକୁ ଧୀରେ ଧୀରେ ପାଣି ଛାଡ଼ିବା ଆରମ୍ଭ ହୋଇଛି, କିନ୍ତୁ ଏବେ ବି ଗାଁ ଭିତରେ କେଉଁଠି 4 ଫୁଟ ତ କେଉଁଠି 5 ଫୁଟର ପାଣି ମଧ୍ୟ ପ୍ରଭାବିତ ହେଉଛି। ଯଦି ଆପଣ ପୁରା କ୍ଷୟକ୍ଷତି ଆଡ଼ିକୁ ନଜର କରିବାକୁ ଯିବା, ପାଖାପାଖି ଭୋଗରାଇ ବ୍ଲକର 200ରୁ ଉର୍ଦ୍ଧ୍ୱ ଗାଁ ପ୍ରଭାବିତ ହୋଇଛି। ପାଖାପାଖି 80,000 ଉର୍ଦ୍ଧ୍ୱ ଲୋକ ମଧ୍ୟ ପ୍ରଭାବିତ ହୋଇଛନ୍ତି ଏବଂ 19ଟି ଗାଁ, 19ଟି ପଞ୍ଚାୟତ ସମ୍ପୂର୍ଣ୍ଣ ଭାବରେ ଜଳବନ୍ଦୀ ଭାବରେ ରହିଛି ଏବଂ ଲୋକଙ୍କୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଅନେକ ଜାଗାରୁ ଅଭିଯୋଗ ଆସୁଛି ଯେ ପର୍ଯ୍ୟାପ୍ତ ପରିମାଣର ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ମିଳୁନାହିଁ। କେଉଁଠି ଦ୍ୱିପହରେ ଖାଦ୍ୟ ମିଳୁଛି ତ ଆଉ କେଉଁଠି ରାତିରେ ଖାଦ୍ୟ ମିଳୁନାହିଁ। ଏହି ପରିସ୍ଥିତି ଭିତରେ ଏବେ ବନ୍ୟା ବିପନ୍ନମାନେ କାଳାତିପାତ କରୁଛନ୍ତି। ଆପଣ ଦେଖୁଛନ୍ତି ବୟସ୍କଙ୍କଠାରୁ ଆରମ୍ଭ କରିକି ସମସ୍ତେ ନିଜ ଘରକୁ ଯିବା ପାଇଁ ହେଲେ ଖଣ୍ଡେ ଖଣ୍ଡେ ଠେଙ୍ଗାର ସାହାଯ୍ୟ, କିଏ ଡଙ୍ଗାର ସାହାଯ୍ୟ ନେଉଛନ୍ତି। ଏ ହେଉଛି ରାସ୍ତା, ମୁଖ୍ୟ ରାସ୍ତାର ଦୃଶ୍ୟ ଆପଣ ଦେଖୁଛନ୍ତି। ପିଇବା ପାଣିର ମଧ୍ୟ ବଡ଼ ସମସ୍ୟା ସୃଷ୍ଟି ହେଇଛି। କେଉଁଠି ପାଣି ପହଞ୍ଚି ପାରୁଛି ବିଶୁଦ୍ଧ ବୋତଲ ପାଣି ତ ଆଉ କେଉଁଠି ପହଞ୍ଚି ପାରୁନାହିଁ। ଆଉ ଯେଉଁଠି ନ ପହଞ୍ଚୁଛି ସେମାନେ ଏହି ଦୂଷିତ ପାଣିକୁ ବ୍ୟବହାର ମଧ୍ୟ କରୁଛନ୍ତି। ନଳକୂପ ଗୁଡ଼ିକର ଅବସ୍ଥା ମଧ୍ୟ ଆପଣ ମଧ୍ୟ ଦେଖୁଛନ୍ତି କେମିତି ପାଣି ଭିତରେ ବୁଡ଼ି ରହିଛି। ଆଉ ଇଏ ହେଉଛି ଗୋଟିଏ ଗାଁ ଭିତର ଦୃଶ୍ୟ, ଗୋଟିଏ ମୁଖ୍ୟ ରାସ୍ତାର ଦୃଶ୍ୟ, ଯେଉଁଠି ଲୋକମାନେ ନାହିଁ ନଥିବା କଲବଲ ମଧ୍ୟ ହେଉଛନ୍ତି। ୟାର ଭିତରେ ସ୍ଥାନୀୟ ଲୋକମାନେ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ପାଣିର ସ୍ଥିତି ବର୍ତ୍ତମାନ ମୁଁ ଆପଣ ଯେମିତି ପାଣି ଧୀରେ ଧୀରେ ହ୍ରାସ ପାଉଛି, କିନ୍ତୁ ଏବେ ବି ଭୟ ଅଛି ଯେ ପାଣି ଯେହେତୁ ଆଗକୁ ଲଘୁଚାପ ରହିଛି, ପୁଣି ଯଦି ବର୍ଷା ହେଲା
ନିହାତି ଭାବରେ ଦର୍ଶକ ବନ୍ଧୁ, ଆପଣ ଏ ସିଧାସଳଖ ଚିତ୍ର ଦେଖୁଥିଲେ ବାଲେଶ୍ୱର ଭୋଗରାଇରୁ। ଯଦିଓ ବନ୍ୟା ପାଣି ଛାଡ଼ି ଛାଡ଼ି ଆସୁଛି, କିନ୍ତୁ ଏବେ ବି 4-5 ଫୁଟର ପାଣି ଲହଡ଼ା ମାରୁଛି। ଲୋକେ ଡଙ୍ଗାରେ ଯାଉଛନ୍ତି, ଯିବା ଆସିବା କରୁଛନ୍ତି। ଇଏ ବାଲେଶ୍ୱର ଭୋଗରାଇର ଗ୍ରାଉଣ୍ଡ ସ୍ଥିତି। ଆମ ସହିତ ଯୋଡ଼ି ହେଇଥିଲେ କାଳୁଚରଣ।